ସ୍କୁଲ ଭ୍ୟାନ୍କୁ ପିଟିଲା ଟ୍ରେନ୍। ଉତ୍ତରପ୍ରଦେଶ କୁଶୀନଗରରେ ଘଟିଛି ଏପରି ମର୍ମନ୍ତୁଦ ଦୁର୍ଘଟଣା। ଥାୱେ ବଢ଼ନୀ ପ୍ୟାସେଞ୍ଜର ଟ୍ରେନ୍ ଏକ ସ୍କୁଲ ଭ୍ୟାନ୍କୁ ଧକ୍କା ଦେବାରୁ 13 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଡିଭାଇନ୍ ମିଶନ ସ୍କୁଲ ଭ୍ୟାନ୍ଟି ଜଗୁଆଳି ବିହୀନ ଲେଭେଲ କ୍ରସିଂ ପାର ହେଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ସ୍କୁଲ ଭ୍ୟାନ୍ରେ ମୋଟ 22 ଜଣ ଛାତ୍ରଛାତ୍ରୀ ଥିବା ସୂଚନା ମିଳିଛି। ତେବେ 8 ଜଣଙ୍କର ଅବସ୍ଥା ଏବେ ବି ଗୁରୁତର ରହିଥିବା ସୂଚନା ରହିଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି ଯୋଗୀ ସରକାର। ଦୁର୍ଘଟଣାକୁ ନେଇ ଟ୍ୱିଟ୍ କରି ମୃତାହତଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଦୁଃଖ ପ୍ରକାଶ କରି ଟ୍ୱିଟ୍ କରିଛନ୍ତି। ରେଳ ବିଭାଗ ପକ୍ଷରୁ ମୃତକଙ୍କ ପରିବାରକୁ ଅତିରିକ୍ତ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ ପାଇଁ ଘୋଷଣା କରିଛନ୍ତି ରେଳମନ୍ତ୍ରୀ। ତେବେ ସ୍କୁଲ ଭ୍ୟାନ୍ ଡ୍ରାଇଭର କାନରେ ଇୟରଫୋନ୍ ଲଗାଇ ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହାସହ ସମ୍ପୃକ୍ତ ସ୍କୁଲକୁ ଲାଇସେନ୍ସ ମିଳିନଥିବା ମଧ୍ୟ ସୂଚନା ରହିଛି।
सिवान गोरखपुर पैसेंजर 55000 55075, इसकी टक्कर हुई एक रोड व्हीकल से। महिंद्रा मैक्सिमो वैन थी जिसमें स्कूल के बच्चे जा रहे थे और ये अनमैन्ड लेवल क्रॉसिंग पे ये एक्सीडेंट हुआ, जिसमें इनिशियल रिपोर्ट्स के हिसाब से 11 की डेथ हुई, बट लेटेस्ट रिपोर्ट्स ये हैं कि 13 लोग की डेथ हो चुकी है। माननीय रेल मंत्री जी ने कुछ कंपेंसेशन भी अनाउंस किया है। सीवियर डेथ के केसेस में 2 लाख रुपए, डेथ के केसेस में 2 लाख का, सीवियर इंजरीज के केसेस में 1 लाख का और माइनर इंजरी में 50,000 का एक कंपेंसेशन अनाउंस किया है।